ଆମେ ଯେତେବେଳେ କୌଣସି ପୋଷାକ ପିନ୍ଧୁ, ସେତେବେଳେ ଏହା ଭଲ ଦେଖାଯାଉଛି କି ନାହିଁ ବା ଖରାପ ଦେଖାଯାଉଛି, ସେ ନେଇ ନିକଟରେ ଥିବା ସମ୍ପର୍କୀୟ ବା ବନ୍ଧୁମାନଙ୍କୁ ପଚାରିଥାଉ, ସେମାନଙ୍କର ମତାମତ ନେଇଥାଉ। କିନ୍ତୁ ସମୟ ବଦଳିବା ସହ ଏଥିରେ ବି ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏମିତି ସମୟ ଆସିବା ପାଇଁ ଯାଉଛି ଯେତେବେଳେ କମ୍ପ୍ୟୁଟର କହିବ କେଉଁ ପୋଷାକ ପିନ୍ଧିଲେ ଭଲ ଦେଖାଯାଉଛନ୍ତି ଆପଣ ଆଉ କେଉଁଟା ପିନ୍ଧିଲେ ଆପଣ ଭଲ ଦେଖାଯାଉନାହାନ୍ତି। କେବଳ ଏତିକି ନୁହେଁ, କମ୍ପ୍ୟୁଟର କହିବ ଆପଣ କାହାକୁ ବିବାହ କରିବା ଉଚିତ ଆଉ କାହାକୁ ବିବାହ କରିବା ଉଚିତ ନୁହେଁ, ଆପଣ କେଉଁଠି ରହିବା ଉଚିତ ଆଉ କେଉଁଠି ରହିବା ଉଚିତ ନୁହେଁ, ଆପଣ ଆପଣଙ୍କର ସମୟକୁ କେମିତି ବ୍ୟବହାର କରିବା ଉଚିତ। ଆମେ ଯେତେବେଳେ ତଥ୍ୟ ଭିତ୍ତିକ ଯୁଗରେ ବାସ କରୁଛେ ଆଉ ଜଣଙ୍କର ସବୁକିଛି ତଥ୍ୟ ଅତି ସହଜରେ ଉପଲବ୍ଧ ହେଉଛି, ସେତିକି ବେଳେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବାବେଳେ ଏସବୁ ତଥ୍ୟକୁ ମୋଟାମୋଟି ଭାବରେ ବ୍ୟବହାର କରି ବଡ଼ ନିଷ୍ପତ୍ତି ନିଆଯାଇପାରିବ। ଯେମିତିକି ବିଭିନ୍ନ ଡେଟା ବା ତଥ୍ୟ ପ୍ରମାଣକୁ ଭିତ୍ତି କରି ଜଣେ କଏଦୀ ଜେଲରେ ରହିବା ଉଚିତ କି ନୁହେଁ ବା ସେ ମୁକ୍ତ ହେବା ଜରୁରୀ, ଏ ନେଇ ନିଷ୍ପତ୍ତି ବିଚାରପତି ନେଇଥାନ୍ତି। ଡାକ୍ତର ଜଣେ ରୋଗୀର ତଥ୍ୟକୁ ଆଧାର କରି କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ ସେ ନିଷ୍ପତ୍ତି ନେଇଥାନ୍ତି। କେଉଁ ମେଡ଼ିସିନର ଆବଶ୍ୟକତା ରହିଛି, ଏହି ତଥ୍ୟ ଭିତ୍ତିରେ ନେଇଥାନ୍ତି। ତଥ୍ୟକୁ ଆଧାର କରି କେଉଁ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ, ସେ ନେଇ ସ୍କୁଲ ଅଧ୍ୟକ୍ଷ ନିଷ୍ପତ୍ତି ନେଇଥାନ୍ତି। ଯେଉଁ ନିଷ୍ପତ୍ତି ନେବା ଜଣଙ୍କ ପାଇଁ କଷ୍ଟକର ହୋଇଥାଏ, ଉପଲବ୍ଧ ହେଉଥିବା ବିଭିନ୍ନ ତଥ୍ୟ ଯୋଗୁଁ ସେହି ନିଷ୍ପତ୍ତି ଅତି କମ୍ ସମୟରେ ଅତି ସହଜରେ ନିଆଯାଇପାରେ। ଆଉ ଯଦି ଏସବୁ ତଥ୍ୟକୁ ଏକ କମ୍ପ୍ୟୁଟରରେ ଲୋଡ୍ କରିଦିଆଯାଏ, ତାହେଲେ କମ୍ପ୍ୟୁଟର ନିର୍ଦ୍ୱନ୍ଦ୍ୱରେ ଆପଣଙ୍କର ଏହି ନିଷ୍ପତ୍ତିକୁ ଏକ ନିର୍ଣ୍ଣାୟକ ମୋଡ଼କୁ ନେଇଯିବ। ଅର୍ଥାତ୍ ଆପଣଙ୍କ ବ୍ୟକ୍ତିଗତ ଜୀବନର ବଡ଼ ବଡ଼ ନିଷ୍ପତ୍ତି କମ୍ପ୍ୟୁଟର ସାହାଯ୍ୟରେ ଆଗକୁ ନେବା ସହଜ ହେଇଯିବ। ମନେ କରନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କ ପାଇଁ ଠିକ୍ କି ନୁହେଁ, ଉପଯୁକ୍ତ କି ନୁହେଁ, ଏହା ଜାଣିବା ପାଇଁ ଚାହୁଁଛନ୍ତି। ତାହେଲେ ଭଲ ପାଉଥିବା ଯୁବକ ବା ଯୁବତୀଙ୍କର ଛୋଟ ବେଳଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ସବୁ ତଥ୍ୟ ରହିଛି, ସେ ସବୁ ତଥ୍ୟକୁ କମ୍ପ୍ୟୁଟରରେ ଲୋଡ୍ ଯଦି କରିଦିଆଯାଏ, କମ୍ପ୍ୟୁଟର ଆପଣଙ୍କୁ କହିଦେବ ଆପଣ କ'ଣ କରିବା ଉଚିତ, ଆପଣଙ୍କ ପାଇଁ ଠିକ୍ ସାଥୀ ସେ ହେବେ କି ନାହିଁ, ତାହା ଟେକ୍ନୋଲୋଜି ସହାୟତାରେ କମ୍ପ୍ୟୁଟର ଜରିଆରେ ଆପଣ ଜାଣିପାରିବେ। କେବଳ ଏତିକି ନୁହେଁ, ଆପଣ ମନେ କରନ୍ତୁ କୌଣସି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କେଉଁ ବ୍ୟବସାୟ କରିବେ ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି, ଆପଣ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ତାହେଲେ ଆପଣଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କମ୍ପ୍ୟୁଟର କହିଦେବ କେଉଁ ବ୍ୟବସାୟ ଆପଣ କଲେ ଆପଣ ସକ୍ସେସଫୁଲ ହେଇପାରିବେ, ଆପଣ ଲାଭ କରିପାରିବେ ଆଉ ଆପଣଙ୍କର ବ୍ୟବସାୟ ସଫଳ ହେଇପାରିବ। କେଉଁ ବ୍ୟବସାୟ କଲେ ଆପଣ କ୍ଷତିରେ ପଡ଼ିବାର ଆଶଙ୍କା ରହିଛି, ତାହା ମଧ୍ୟ କମ୍ପ୍ୟୁଟର ଆପଣଙ୍କୁ କହିଦେବ। ଟେକ୍ନୋଲୋଜିର ଭାଷାରେ ଏହାକୁ ବିଗ୍ ଡାଟା ବୋଲି କୁହାଯାଉଛି। ବହୁ ପରିମାଣ ଡାଟାକୁ ଆନାଲିସିସ୍ କରି, ପର୍ଯ୍ୟାଲୋଚନା କରି ଏକ ନିଷ୍କର୍ଷରେ ପହଞ୍ଚି ହେବ। ଆଉ ଟେକ୍ନୋଲୋଜି ବା କମ୍ପ୍ୟୁଟର ଆପଣଙ୍କ ବ୍ୟକ୍ତିଗତ ଜୀବନର ନିଷ୍ପତ୍ତି ଗୁଡ଼ିକୁ ନେବାରେ ସହାୟକ ହେବ।